ବାବା ହାତ ପାଇବନି ବୋଲି।
ଭିଡିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ନମସ୍କାର ଆଉ ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଡେ ୱିଥ୍ ଲିଜ୍ ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲ୍। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଲକଡାଉନ୍ ଯୋଗୁଁ ତ ମାନେ ଯାହା ଖାଇବାକୁ ଇଚ୍ଛା ହେଲେ ବି କିଛି ଜିନିଷ ମିଳେନି, କିନ୍ତୁ ଦହିବରାଟା ଖାଇବାକୁ ତ ବହୁତ ଇଚ୍ଛା ଥିଲା। ସମସ୍ତଙ୍କ ତ ପ୍ରାୟ ଫେଭରାଇଟ୍ କହିଲେ ହିଁ ଚଳିବ ଦହିବରା। ଏମିତିରେ ଦହିବରା ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ସେଥିପାଇଁ ଦହିବରା ଖାଇବାର ଇଚ୍ଛା ଥିଲା, ସେଥିପାଇଁ ଆମେ ଦହିବରା ମଗେଇକି ହିଁ ଆଣିଲୁ ଖାଇବା ପାଇଁ। ଆଉ ଦହିବରା ସାଙ୍ଗରେ ଏଠି ମୋର ଗ୍ରୀନ୍ ଟି, ଆଉ ଦହିବରା ସାଙ୍ଗରେ ଗ୍ରୀନ୍ ଟି ମୁଁ ମୋର ବ୍ରେକଫାଷ୍ଟ। ଆଜି ତ ଆମର ଭେଜ୍ ବିରିୟାନୀ ପ୍ରିପେୟାର ହେଉଛି ଆଉ ମାମା ପ୍ରିପେୟାର କରୁଛନ୍ତି ଭେଜ୍ ବିରିୟାନୀ। ସେଇଥିପାଇଁ ଦେଖନ୍ତୁ, ଏଇଠି ମସଲା ସବୁ ରେଡ଼ି ହେଇକି ଆମର ଅଛି। ଏଇଠି କ୍ୟାପ୍ସିକମ୍, ବିଟ୍, ଗାଜର, ଫୁଲକୋବି, ଆଉ ଏଠି ଆମର ପଡ଼ିଛି ସୋୟାବିନ୍ ପକେଇଛୁ ଆଉ ମସରୁମ୍, ଏସବୁ ପକେଇକି ଆମେ ମିକ୍ସ ମସଲା ଗୋଟେ ପ୍ରିପେୟାର ହେଇଛି। ସବୁ ମିକ୍ସ ଭେଜିଟେବୁଲ୍ସରେ ମସଲା ପ୍ରିପେୟାର ହେଇଛି ଆଉ ବିରିୟାନୀ ଆମେ ପ୍ରସ୍ତୁତ ହେବ ଆମର ଭେଜ୍ ବିରିୟାନୀ। ଏଇଠି ତ ଆମର ଭେଜ୍ ବିରିୟାନୀ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ, ବହୁତ ସୁନ୍ଦର କଲର୍ ଆସିଛି ଆଉ ବହୁତ ଟେଷ୍ଟି ବି ହେଇଛି, ବହୁତ ଭଲ ଲାଗୁଛି। ଆପଣ ବି ଦେଖି କମେଣ୍ଟ କରିବେ କେମିତି ଲାଗୁଛି, କେମିତି ଦେଖାହେଉଛି। ଆଉ ବହୁତ ଭଲ, ବହୁତ ଟେଷ୍ଟି। ଆଉ ଆମେମାନେ ଏଇଠି ବସିଯାଇଛୁ ସମସ୍ତେ ଖାଇବା ପାଇଁ ଏକାଠି। ଏଠି ଆମେମାନେ ସମସ୍ତେ ବସିଯାଇଛୁ ଖାଇବା ପାଇଁ ବିରିୟାନୀ। ଆଉ ଆମେ ସମସ୍ତେ ଏକାଠି ଖାଉଛୁ, ଭାଇ ଭଉଣୀ ମିଶିକି ଆମେ ତିନି ଜଣ ହିଁ ଖାଉଛୁ। ଆଉ ବହୁତ ଟେଷ୍ଟି ଲାଗୁଛି ବିରିୟାନୀ। ଆଉ ଏଠି କ୍ରିସ୍ ବି ଖାଇସାରିଛି ଭାତ, କିନ୍ତୁ ତାକୁ ତ ଟିକେ ବିରିୟାନୀ ପସନ୍ଦ, ସେଇଥିପାଇଁ ଆମ ସାଙ୍ଗରେ ସେ ମିଶିକି ଖାଉଛି। ଆଉ ଆମେମାନେ ହସ ଖୁସି ମଜା କରିକି ଗୋଟେ ଖାଉଛୁ। ଆଉ ଯେହେତୁ ବହୁତ ଟେଷ୍ଟି ଲାଗୁଛି ମାମା ହାତର ବିରିୟାନୀ, ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ।
ଆପଣମାନେ ଭାବୁଥିବେ, କହିବେ ମୁଁ ଏତେ ମେକଅପ୍ ହେଇକି କ'ଣ ପାଇଁ ବସିଛି, କ'ଣ ହେଉଛି? କିଛି ନାହିଁ, କୁଆଡ଼େ ବି ଯିବାର ନାହିଁ, କିଛି ବି ନାହିଁ। କେବଳ ଆମ ଘରେ ଗୋଟେ ସେଲିବ୍ରେସନ୍ ଆମେ କରୁଛୁ। ଏତେ ଦିନ ପରେ ଯେହେତୁ ସମସ୍ତେ ଏକାଠି ହେଇଛୁ, ମିଶିଛୁ, ସେଇଥିପାଇଁ ଆଉ ଗୋଟେ ଗେଟ୍ ଟୁଗେଦର ଟାଇପ୍ର ତ ସବୁ ଭୋଜି ଭୋଜି କରିଲୁ, ଖାଇଲୁ, ଦେଖିଲେ ଆପଣମାନେ। ଆଜି କେକ୍ କଟିଂ ଆମେ କରିବୁ ସମସ୍ତେ। କେମିତି କ'ଣ ସେଲିବ୍ରେସନ୍ କରିବୁ, କେକ୍ କଟିଂ କରିବୁ। କିଛି ବି କାହାର ବାର୍ଥଡେ ନାହିଁ କି କିଛି ବି ଫଙ୍କସନ୍ ନାହିଁ, ଖାଲି ଏମିତି ନର୍ମାଲ ସମସ୍ତେ ଏକାଠି ହେଇଛୁ ବୋଲି ଗୋଟେ କେକ୍ କଟିଂ କରିବୁ। ଆଉ କେମିତି କେକ୍ କଟିଂ କରୁ, କେମିତି କ'ଣ କରିବୁ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆମେ ଦେଖିବା କେମିତି କେକ୍ କଟିଂ କରୁଛୁ।
ଆମର ଏଠି କେକ୍ ରେଡ଼ି ହେଇକି ଆସିଯାଇଛି କେକ୍ କାଟିବା ପାଇଁ। ଦେଖନ୍ତୁ କେତେ ବହୁତ ସୁନ୍ଦର କେକ୍। ଏଇଠି ତ ଭଲ କେକ୍ ମିଳେନି, କିନ୍ତୁ ଏମିତି ନର୍ମାଲ କାଟିବା ପାଇଁ କିଛି ଦରକାର ପାଇଁ ଏମିତି ହିଁ କେକ୍ ଅଣା ହୁଏ। ଆଉ ଏଇଠି କେକ୍ ହିଁ ଆଣିଛୁ, ଯାହା ମିଳିଲା ବି ଏଇଠୁ ହିଁ ଆଣିଛୁ କେକ୍, କାହିଁକିନା ଆଉ କେଉଁଠୁ ତ ଆଣିବାର ସୁବିଧା ବି ନାହିଁ ଏବେ ଲକଡାଉନ୍ ଯୋଗୁଁ। ଆଜିର ଆମର ତ ସେଲିବ୍ରେସନ୍ ହେଉଛି। ଆପଣମାନେ ତ ମୁଁ କହିଥିଲି କିଛି ବି ଫଙ୍କସନ୍ ନାହିଁ, କିଛି ବି ନାହିଁ, କିନ୍ତୁ ସେଲିବ୍ରେସନ୍ ଆମେ ଯେହେତୁ ଫ୍ୟାମିଲି ମେମ୍ବର ଏକାଠି ହେଇଛୁ ସମସ୍ତେ, ସେଥିପାଇଁ ଆମେ ଗୋଟେ ସେଲିବ୍ରେସନ୍ କରି କେକ୍ କାଟୁଛୁ ଖୁସିରେ। ଆଉ ଏଇଠି ଆମ ବାବା, ମାମା ଆଉ ପୁଅ ଏଠି ଠିଆ ହେଇଛି, କେକ୍ କାଟୁଛନ୍ତି ସେମାନେ। ଆଉ ଆମେମାନେ ଭାଇ ଭଉଣୀ ସବୁ ପଛରେ ହିଁ ଅଛୁ। ଏଇଠି ଖୁସିରେ ମଜା କରି ଗୋଟେ ଏନ୍ଜୟ କରି କେକ୍ କାଟୁଛୁ। ଆଉ ଅଲଗା ମଜା ଗୋଟେ, ମାନେ ଘରେ ଆସିକି ସମସ୍ତେ ମାନେ ମିଶିକି କେକ୍ କାଟିବାଟା, ଯେହେତୁ ଆମେ ଏକାଠି ହେଇକି ଖୁସି ବାସି ଗୋଟେ ମଜା କରୁଛୁ।
ଆଉ ତ ସବୁବେଳେ ତ ଏକାଠି ହେବା ସମ୍ଭବ ନୁହେଁ, କାହିଁକିନା ଯାହା ଯିଏ ପାଠପଢ଼ା, ଭାଇ ଭଉଣୀମାନଙ୍କର ତ ପାଠପଢ଼ା, ସେମାନେ ସବୁ ଏଣ୍ଟ୍ରାନ୍ସ ପାଇଁ ସେମାନେ ବି ପାଠପଢ଼ା କୁଆଡ଼େ ଯିବେ। ଆଉ ମୁଁ ବି ତ ରହିବିନି ବହୁତ ଦିନ, ମୁଁ ବି ତ ଘରକୁ ଯିବି ହେରି। ସେଇଥିପାଇଁ ଆଜି ଗୋଟେ ଖୁସିରେ ସମସ୍ତେ ମ୍ୟାଚିଂ କରିକି ବ୍ଲୁ କଲର୍ ହିଁ ପିନ୍ଧିଛୁ ଆଉ ବ୍ଲୁ କଲର୍ ପିନ୍ଧିକି ମ୍ୟାଚିଂ କରିକି ହିଁ କେକ୍ କାଟୁଛୁ। ଆଉ ଦେଖନ୍ତୁ କେତେ ଖୁସି ଏନ୍ଜୟ କରୁଛୁ ଆମେମାନେ। ଆଜି ତ ଖତରୋ କେ ଖିଲାଡ଼ି ନୂଆ ଏପିସୋଡ଼ ଷ୍ଟାର୍ଟ ହେଲା। ସେଇ ଖତରୋ ଖିଲାଡ଼ି ଆମେ ସମସ୍ତେ ବସିକି ଦେଖୁଛୁ ଭାଇ ଭଉଣୀମାନେ। ଆଉ ଏଇଠି ଖତରୋ ଖିଲାଡ଼ି ଯେହେତୁ ଷ୍ଟାର୍ଟ ହୋଇଛି ନୂଆ ସିଜନ୍, ଆମକୁ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି। ଏଠି ସବୁ ବସିକି ଟିଭି ଦେଖୁଛୁ। ଆଉ କ୍ରିସ୍ ଦେଖନ୍ତୁ କେମିତି ଖତରୋ ଖିଲାଡ଼ିକୁ ଦେଖିକି ସେ ତାର ଷ୍ଟଣ୍ଟ ଚଲେଇଛି। ଏଇଠି ତାର ଗୋଟେ ଏନ୍ଜୟ କରୁଛି, ତକିଆ ଫକିଆ ଫୋପାଡ଼ି କେମିତି ସେ ନଟି ହେଇକି ଚଲେଇଛି ତାର ଖେଳ। ଆଉ ବହୁତ ଖୁସି ହେଇକି ତାର ଖେଳ ସେ ତାର ଖେଳୁଛି। ଆମେମାନେ ବସିଛୁ, ସେ ତାର ଖେଳୁଛି।
କେକ୍ କଟିଂ ହେଲା, କେମିତି ଏନ୍ଜୟ କଲୁ ଆମେ ଭାଇ ଭଉଣୀ ଫ୍ୟାମିଲିର ସମସ୍ତେ, ଆପଣମାନେ ତ ଦେଖିଲେ ଆଉ ମୋ ଘର ଲୋକଙ୍କୁ ବି ଦେଖିଥିବେ, ଦେଖିକି ଜାଣିଯିବେ। କିଛି ବି ନଥାଏ, ଏମିତି ଗୋଟେ ଖୁସିରେ ହିଁ କେକ୍ କାଟିଲୁ ଆଉ ଏନ୍ଜୟ କଲୁ। ଆଉ ସେଇ ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଜି ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆଜି ପାଇଁ ବି ରହିଲି। ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଯେମିତି ଦେଖିବାକୁ ଭୁଲିବେନି। ଓଡ଼ିଆ ବ୍ଲଗ୍ ଡେଉଥିକି ସବସ୍କ୍ରାଇବ୍ କରନ୍ତୁ, ମୋର ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିଲେ ଦେଖନ୍ତୁ। ଆଉ ଆଜି ପାଇଁ ରହିଲି, ବାଏ ବାଏ।